ମେଡିକାଲ ପରିସରରେ ହାତୀପଲ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ 18 ଟିକିଆ ହାତୀପଲ। ଏହି ହାତୀପଲ ପାଚେରୀ ଭାଙ୍ଗି ପଶି ଆସିଛନ୍ତି। ଗତକାଲି ଜରିପୁଟ ନିକଟ ଚନ୍ଦକା ଜଙ୍ଗଲରୁ ଏହି ହାତୀପଲ ମେଡିକାଲ କ୍ୟାମ୍ପସକୁ ପଶି ଆସିଥିଲେ। ଘଟଣାସ୍ଥଳରେ ବନ ବିଭାଗ ଜଗି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ହାତୀପଲଙ୍କୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରହିଛି। ପୂର୍ବରୁ ମଧ୍ୟ ହସ୍ପିଟାଲ ପରିସରକୁ ହାତୀ ପଶି ଆସିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା ରହୁଛନ୍ତି। ସଂଗ୍ରାମ, ମେଡିକାଲ ପରିସର ଭିତରେ ହାତୀ ନିହାତି ଭାବରେ ସମସ୍ତଙ୍କୁ ଆତଙ୍କିତ କରିଦେଲା ଭଳି ଘଟଣା ଗୋଟେ ସାମ୍ନାକୁ ଆସିଛି ଏବଂ ଘଟଣା ନୂଆ ନୁହେଁ, ବାରମ୍ବାର ପୂର୍ବରୁ ମଧ୍ୟ ଏପରି ଘଟଣା ସାମ୍ନାକୁ ଆସିଛି। ସଂଗ୍ରାମ।
ଦୀପ୍ତି, ଦେଖନ୍ତୁ, ଏଇଟା ଲଗାତାର ତୃତୀୟ ଥର ପାଇଁ ଖୋର୍ଦ୍ଧା ମେଡିକାଲ ପରିସରକୁ ହାତୀ ପଶିଥିଲା। କାଲି ଗତ ବିଳମ୍ବିତ ରାତିରେ ଯୋଉ 18 ଟିକିଆ ହାତୀ ପଲ ନିକଟସ୍ଥ ଚନ୍ଦକା ଜଙ୍ଗଲରୁ ପଶି ଆସିଛନ୍ତି। ନିଶ୍ଚିତ କହିବା, ତୃତୀୟ ଥର ପାଇଁ ଖୋର୍ଦ୍ଧା ମେଡିକାଲ ପରିସରକୁ ହାତୀ ପଶିଥିଲା। ଗତକାଲି ରାତିରେ ହିଁ ମେଡିକାଲ ପରିସର ପଛପଟେ ଥିବା ଯୋଉ ପାଚେରୀଟି ମଧ୍ୟ ଭାଙ୍ଗି ଦେଇଥିଲେ। 18 ଟିକିଆ ହାତୀ ପଲ ଚନ୍ଦକା ନିକଟ ଚନ୍ଦକା ଜଙ୍ଗଲରୁ ଆସିଛନ୍ତି। ଯଦି କହିବା ବର୍ତ୍ତମାନ ତାଙ୍କ ସ୍ଥିତି କଥା କହିବା, ମେଡିକାଲର ପଛପଟେ ଯୋଉ ଅଛି ଆମର ସର୍ଦ୍ଦାପୁର ଯୋଉ ରାସ୍ତା ଅଛି, ଯୋଉ କାଜୁ ଜଙ୍ଗଲ ରହିଛି, କାଜୁ ଜଙ୍ଗଲ ଭିତରେ ବର୍ତ୍ତମାନ 18 ଟିକିଆ ହାତୀ ପଲ ରହିଛନ୍ତି। ତାକୁ ଘୋଡ଼ାଇବା ପାଇଁ ବର୍ତ୍ତମାନ ବନ ବିଭାଗର ଗୋଟେ 20 ଜଣ ଟିମ୍ ଗଠନ କରାଯାଇଛି। ତାଙ୍କୁ ଉଦ୍ୟମ ଜାରି ରହିଛି। ତାଙ୍କୁ କିଭଳି ଭାବେ ଘୋଡ଼େଇ ପୁଣି ଜଙ୍ଗଲକୁ ପ୍ରତ୍ୟାବର୍ତ୍ତନ ସେମାନେ କରିବେ, ସେଥିପାଇଁ ବନ ବିଭାଗ ତାଙ୍କ ପ୍ରଚେଷ୍ଟା ଜାରି କରିଥିବା ବେଳେ ନିଶ୍ଚୟ ଲୋକେ ମଧ୍ୟ ଆତଙ୍କିତ ହେଉଛନ୍ତି। ବାରମ୍ବାର ଖୋର୍ଦ୍ଧା ସହର କଥା କୁହନ୍ତୁ, ମେଡିକାଲ ପରିସର କଥା କୁହନ୍ତୁ, ହାତୀ ପଲ ପଶି ଆସୁଛନ୍ତି। ଯଦି କହିବା, ପୂର୍ବରୁ ମଧ୍ୟ 18 ଟିକିଆ ହାତୀ ପଲ ହିଁ ଖୋର୍ଦ୍ଧା ମେଡିକାଲ ପରିସର ଦେଇକି ନିକଟସ୍ଥ ନିରାକାରପୁର ଯୋଉ ବରରା ଜଙ୍ଗଲ ନିକଟକୁ ଯାଇଥିଲେ। ବର୍ତ୍ତମାନ ହାତୀ ପଲ ବର୍ତ୍ତମାନ ଯୋଉ କାଜୁ ଜଙ୍ଗଲ, ବର୍ତ୍ତମାନ ସର୍ଦ୍ଦାପୁର ନିକଟସ୍ଥ କାଜୁ ଜଙ୍ଗଲରେ ଅଛନ୍ତି। ବନ ବିଭାଗ ମଧ୍ୟ ପ୍ରଚେଷ୍ଟା ରହିଛି। ଯଦି ଗୁରୁତ୍ୱପୂର୍ଣ୍ଣ କଥା କହିବା, ନିଶ୍ଚିତ ଦେଖନ୍ତୁ, ଯୋଉ 11 କେଭି ତାର ମଧ୍ୟ ସେଠାରେ ରହିଛି, ଉପରେ ମଧ୍ୟ ବିଦ୍ୟୁତ ରହିଛି। ବିଦ୍ୟୁତର ସଂଯୋଗ ପାଇଁ ସେସୁ ବିଭାଗର ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀ ସେଠି ଉପସ୍ଥିତ ଅଛନ୍ତି। କିଭଳି ଭାବେ କୌଣସି ଅଘଟଣ ନ ଘଟିବ, କୌଣସି ହାତୀର ଜୀବନ ଯିବ, ସେଥିପାଇଁ ବିଦ୍ୟୁତ ସରବରାହକୁ ବର୍ତ୍ତମାନ ସେ ଅଞ୍ଚଳରେ ଯୋଉ ଜଙ୍ଗଲ ନିକଟ ଯୋଉ ବିଦ୍ୟୁତ ସରବରାହ ଯାଇ ତାକୁ ବନ୍ଦ କରାଯାଇଛି। ଆଉ ବନ ବିଭାଗ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରଖିଛି, କିଭଳି ଭାବେ ହାତୀ ପଲକୁ ଖୁବ ଶୀଘ୍ର ଘୋଡ଼େ ନିକଟ ଜଙ୍ଗଲକୁ ଛଡାଯିବ। ଦୀପ୍ତି।
ବିଲକୁଲ ସଂଗ୍ରାମ, ବନ ବିଭାଗ ଉଦ୍ୟମ ଜାରି ରଖିଛି କିପରି ଯଥାଶୀଘ୍ର ହାତୀପଲଙ୍କୁ ଘୋଡ଼ାଇ ଦିଆଯିବ ଏବଂ ମେଡିକାଲ ପରିସରରୁ ଜଙ୍ଗଲକୁ ପଠାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା ବିସ୍ତୃତ ସୂଚନା ଦେଉଥିଲେ।